ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ମଧ୍ୟ ବହୁତ ଭଲ ଅଛୁ। ସକାଳ 8ଟା ବାଜିଛି। ଝିଅକୁ ଟିକେ ସକାଳୁ ଉଠି ନିତ୍ୟକର୍ମ ସାରି, ଠାକୁର ପୂଜା ସାରି, ତାକୁ ରେଡ଼ି କରିକି ବିଦା କରିଦେଇଛି। ଏବେ ବି ସେ ଜଷ୍ଟ ଗଲା 5 ମିନିଟ୍ ହେଲା। ମୁଁ ମୋର ନେଇ ଆସିଛି ଚା କରି, ଚା ବସି ପିଉଛି। ଆସନ୍ତୁ କେଉଁମାନେ ମୋ ସାଙ୍ଗରେ ମିଶିକି ଚା ପିଇବେ। ଆଉ ବର୍ଷା ପାଗ ସକାଳୁ ତ, କାଲି ତ ବହୁତ ଜୋର ବର୍ଷା ହେଇଥିଲା, ଆଜି ବି ବର୍ଷା ଟିକେ ଟିକେ ସକାଳୁ ଉଠେଇଛି। ସବୁଦିନ ତ ବର୍ଷା ହେଉଛି, ବିଲବାଡ଼ି ସବୁ ଟିକେ ଟିକେ ପାଣି ହେଇଗଲାଣି। ଆଉ ଯେଉଁମାନଙ୍କ ଏରିଆରେ ନଈ ଥିବ, ନଈ ବଢ଼ି ବି ତାଙ୍କର ଆଶଙ୍କା ଥିବ, ନଈ ବଢ଼ିର ଡର ଗୁଡ଼ା ଥିବ ତାଙ୍କ ମନରେ ନିଶ୍ଚିନ୍ତ। ଆଉ କ'ଣ କରିବା, ଏମିତି ତ ସବୁ ନଈ। ଆମ ଏପଟେ ଟିକେ ନଈ ନାହିଁ, ଆମ ଟିକେ ଉପର ଅଞ୍ଚଳ। ନଈ ଅଛି କିନ୍ତୁ ଦୂରରେ ଟିକେ ଅଛି, ଯେଉଁଥିପାଇଁ ଆମର ବନ୍ୟାର କୌଣସି ଡର ନଥାଏ। ଆଉ ଯେଉଁମାନଙ୍କର ବନ୍ୟା ଅଞ୍ଚଳ, ସେମାନଙ୍କ ସତର୍କ ରୁହନ୍ତୁ। ଆଉ ଏବେ ଯେଉଁ ଭଳିଆ ରୋଗ ସବୁ ବ୍ୟାପୁଛି, ଆଉ କେୟାରଫୁଲି ରହିକି ସବୁ ଯେମିତି ପାଣି ଫୁଟେଇକି ପିଅନ୍ତୁ, ଆଉ ଖାଇବା ପିଇବା ସବୁ ଠିକ୍ଠାକ୍ କରନ୍ତୁ। ବାହାର ଖାଦ୍ୟ ଜମା ବି ଖାଆନ୍ତୁ ନାହିଁ। ଘରେ ସବୁ ଜିନିଷ ବନେଇକି ଖାଆନ୍ତୁ, ପୁରା ଗରମ ଗରମ ଖାଆନ୍ତୁ। ଆଉ ଫ୍ରିଜରେ ରଖାଯାଇଥିବା ଖାଦ୍ୟ ଖାଆନ୍ତୁ ନାହିଁ। ଆଉ ଏତିକି କହୁଛି। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ମଧ୍ୟ, ଆପଣଙ୍କ ଅଞ୍ଚଳକୁ କିଛି ନ ହେଉ, ଆପଣ ଖୁସିରେ ରୁହନ୍ତୁ। ଆଉ କେମିତି ଲାଗୁଛି ଭିଡ଼ିଓ? ଯଦି ଭଲ ଲାଗୁଥାଏ ଆମ ବ୍ଲଗ୍, ଦୟାକରି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆସନ୍ତୁ ଦେଖିବା ଆଜି ମୁଁ କ'ଣ କରୁଛି ଚା ପିଇଲା ପରେ କ'ଣ ନାହିଁ, ଆପଣଙ୍କୁ ସବୁ ଏଇ ଭିଡ଼ିଓରେ ଦେଖିପାରିବେ। ଆଉ ଶେଷ ଯାଏ ଦେଖନ୍ତୁ, ବହୁତ ଭଲ ଲାଗିବ। ଆସନ୍ତୁ ଚା ପିଇବା। ତ ସାଙ୍ଗମାନେ, ଆମର ସକାଳ ଜଳଖିଆ ପାଇଁ ରୁଟି ଆଜି ହେବ, ଆଉ ତା ସାଙ୍ଗରେ ଟିକେ ପୋଟଳ ଆଳୁ ଛୋଟ ଛୋଟ କରି କାଟିକି ତାକୁ ଟିକେ ଅଳ୍ପ କରି ବେସନ ପକାଇ ତରକାରୀ କରିବା ପାଇଁ ରେଡ଼ି କରିଛୁ। ଆଉ ଏଇଠି ତ ମୁଁ ପୋଟଳ ଭାଜିକି ଆଉ ଆଳୁ ଭାଜି ରଖିଦେଇଛି। ଏଇନା ବେସନ ଜନ୍ତା ହେବ, ଆଉ ଭୃଷଙ୍ଗ ପତ୍ର ପକାଇ ତାକୁ କେମିତି କ'ଣ ଜନ୍ତା ହେଉଛି ଦେଖିବା। ପୋଟଳ ଆଳୁ ବେସନ ତରକାରୀ ସକାଳୁ ରୁଟି ଖାଇବା ପାଇଁ। ପୁଣି ଗାଧୁଆ ବେଳକୁ କ'ଣ ହେବ ଦେଖିବା। ଆଉ ସବୁ ମସଲା ତ ପଡ଼ିଗଲା। ଏଇନା ଟିକେ ବେସନ ପକାଇକି ତାକୁ ଜନ୍ତି ଦେବା। ବେସନ ପକାଇକି ତାକୁ ଗୋଳେଇବା ଭଲସେ। ସେଟା ଏଇଟା ବେସନ ପଡ଼ିଲା, ଆଉ ବେସନ ପଡ଼ିଲା ବେଳେ ଏଇଟା ଗୋଳେଇବେ ଟିକେ। ଲୁଣ, ମସଲା ତ ସବୁ ପଡ଼ିଯାଇଛି। ଭଲସେ ପୁରା ଗୋଳେଇ ଦେବେ। ସାଙ୍ଗମାନେ, ମୋର ବେସନ ଜନ୍ତା ହେଇଯାଇଛି, ଏଇଠି ଦେଖନ୍ତୁ। ଆଉ ମୁଁ ଏଠି ଥାଳିରେ ଟିକେ ତେଲ ମାରିଦେଇଛି। ବେସନ ଏଇଟାକୁ ଇଏ କରିବି। ସାଙ୍ଗମାନେ, ମସଲା ବି ରେଡ଼ି ହେଇଯାଇଛି। ଅଦା, ରସୁଣ, ଜିରା, ପିଆଜ ସବୁ ଏକାଥରକରେ ବାଟିଦେବି ସେଟାକୁ। ଏ ଅଲଗା ଅଲଗା ଆଜି ଆଉ କଷିବିନି, ଡାଇରେକ୍ଟ ତାକୁ ବାଟିକି କେମିତି କ'ଣ କରୁଛି ଦେଖନ୍ତୁ। ଆଉ ଏଇଟା ବି ଭଲ ଲାଗିବ ଯେ ପିଆଜ କଷିକି ନ କଲେ ବି ଏଇଟା ବି ଏମିତି ଭଲ ଲାଗିବ। ଦେଖିବା କେମିତି କ'ଣ ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ତ ବେସନ ମୁଁ ଜନ୍ତିକି ଏଠି ଦେଖନ୍ତୁ କରିଦେଇଛି, ତାକୁ ପୁରା ଇଏ ସେପ୍ ଗୋଟେ ଦେଇଦେଇଛି, ତାକୁ କାଟା ହେଇକି ଛଣା ହେବ। ଆଉ ଅଟା ବି ଚକଟି ଦେଇଛି ରୁଟି କରିବା ପାଇଁ ନା ରୁଟି କରିବା। କିନ୍ତୁ ଦୁଃଖ କଥା, ଆମର ଗ୍ୟାସ୍ ସରିଗଲା, ଯାହା ପାଇଁ ପୁରା ବନ୍ଦ ସବୁ। ଆଉ ଏବେ ଯିବା ଚୁଲିରେ ସବୁ କରିବା। ଗ୍ୟାସ୍ଟା ସରିଯାଇଛି, ଆଉ କ'ଣ କରିବା, ଆଉ ଦେଖିବା ଆଉ କ'ଣ ହେଉଛି ଆଗକୁ। ଆଉ ଚୁଲିରେ କେମିତି କ'ଣ କରୁଛି ଦେଖେଇବି ନିଶ୍ଚିନ୍ତ। ଆଉ ଆଶା କରୁଛି ଆପଣମାନେ ବୁଝିପାରୁଥିବେ ଗ୍ୟାସ୍ ସରିବାର ଦୁଃଖଟା କ'ଣ। ଆଉ ଦେଖିବା କ'ଣ ହେଉଛି ଆଗକୁ। ଚାଲନ୍ତୁ ଚୁଲି ପାଖକୁ ଯିବା, ଆଉ ଚୁଲିରେ କେମିତି କ'ଣ କରିବା। ଚୁଲି ଲଗେଇ ରେଡ଼ି ହେଇଗଲା, କଡ଼େଇ ବସେଇ ଦେଇଛି, ଆଉ ତେଲ ପକେଇ ତା ଭିତରେ ମସଲା ଫସଲା ଟିକେ କଷି ତରକାରୀ କରିଦେବା, ତାପରେ ରୁଟି କରିବା। ଆଉ କ'ଣ କରିବା, ଗ୍ୟାସ୍ଟା ସରିଗଲା, ଆଉ ଚୁଲିରେ କରିବା।
ଚୁଲିରେ କରିବାର କିଛି ଅସୁବିଧା ନାହିଁ, ଜାଳ ପୁରା ଶୁଖିଲା ଜାଳ ବଢ଼ିଆ ଜଳିବ। କିନ୍ତୁ ଗ୍ୟାସ୍ରେ ଟିକେ ଆମେ କରିକି ଆଉ ଅନ୍ୟ କାମ ବି କରିପାରିଥାନ୍ତେ, ହେଲେ ଚୁଲିରେ ଟିକେ ବସିକିରି କରିବା ପାଇଁ ପଡ଼ିବ, ଏଇ ହେଉଛି ଅସୁବିଧା। ଚଳିବ, କିଛି ଅସୁବିଧା ନାହିଁ, ଚାଲ କରିବା। ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆଉ ଟିକେ ମିଟ୍ ମସଲା ଥିଲା, ତାକୁ ପକେଇକି ସବୁ ଭଲ ଭାବରେ କଷୁଛି। ଦେଖନ୍ତୁ କେମିତି ତେଲ ବି ବାହାରି ଆସିଲାଣି। ଆଉ ଜଲ୍ଦି ଜଲ୍ଦି କରିଦେବା, 9ଟା ବାଜିଲାଣି, କେମିତି କ'ଣ ଜଳଖିଆ ହେବ, ତାପରେ ପୁଣି ଲଞ୍ଚ ପାଇଁ ପ୍ରିପାରେସନ୍ ହେବ। ସବୁବେଳେ ତ ଗୃହିଣୀମାନେ ଖାଇବା, ରୋଷେଇ କରିବା, ଖାଇବା, ରୋଷେଇ କରିବା, ସଫାସଫି କରିବା, ଘରର ଏଇସବୁ ସବୁ ଯାବତୀୟ କାମ କରିବା। ଦେଖନ୍ତୁ କେମିତି କ'ଣ କରୁଛି, ଭଲ ଲାଗୁଛି କି ନାହିଁ ଦେଖନ୍ତୁ। ମସଲାଟା ପୁରା ସୁନ୍ଦର ଦେଖାଯାଉଛି। ମସଲା ରେଡ଼ି କରିଦେଇଛି ସବୁ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ମିଟ୍ ମସଲା ପକେଇକି ତାକୁ ରେଡ଼ି କରିଦେଇଛି। ପୁରା ମସଲା ଅଲରେଡ଼ି କଷା ହେଇଗଲାଣି। ତ ବେସନ ଛାଣିବା ପାଇଁ ମୁଁ ଏଇ ଛୋଟ ଗ୍ୟାସ୍ଟି ନେଇଛି, ଆଉ ସେଇଟା କେତେ ବହୁତ ଦିନ ରହିଥିଲା, ତାକୁ ଟିକେ ସଫାସଫି କରି ଏଇଥିରେ ଛାଣିଦେବା। ଆଉ ଯେହେତୁ ବଡ଼ ଗ୍ୟାସ୍ଟା ସରିଗଲା, ପୁଣି ଏଇଥିରେ ଟିକେ ଛାଣିକି ବେସନଟା ଛାଣି ଖାଲି ରଖିଦେବା। ଆଉ କେମିତି କ'ଣ ଚୁଲିରେ ରୁଟି କରି ନେଇ ଆସିଛି, ତରକାରୀ ବି କମ୍ପ୍ଲିଟ୍ ହେଇଯାଇଛି। ଆଉ ଯାହା ଯେମିତି ହେଲେ ହେଇଗଲା, ଯାହା ହଉ, ଦେଖିବା ପୁଣି ଆଗକୁ କ'ଣ ହେଉଛି। ଆଉ ତ ସାଙ୍ଗମାନେ, ଆଉ ଜଳଖିଆ ଖାଇସାରିଲା ପରେ ଆଉ ମୁଁ ଭିଡ଼ିଓ କରିପାରିନି, ଟିକେ କାମରେ ରହିଲି, ସଫାସଫି କରିବାର ଥିଲା, ସଫାସଫି ବହୁତ ସାରା ହେଲା। ଆଉ ଏଇଠି ସବୁ ସଫା ହେଇ ଶୁଖା ହେଇଛି, କାରଣ ଆଜି ଟିକେ ପାଗ ଦେଇଛି, ଆଉ ସେଥିପାଇଁ ଟିକେ ଭିଡ଼ିଓ କରିପାରିନି। ଆଉ କିନ୍ତୁ ଦେଖନ୍ତୁ, ବହୁତ ସାରା ସଫା କଲି, ସଫା କରିକି ତାକୁ ସବୁ ଶୁଖାଶୁଖି କରିକି ପକା ହେଇଛି, ସବୁଆଡ଼େ ଟିକେ ଶୁଖିଯାଇଛି, କାରଣ ଟିକେ ପାଗ ଭଲ ଦେଇଛି। ଆଉ ଦେଖୁଥିବେ ତ ପାଗ କେତେ ବଢ଼ିଆ ଦେଇଛି ଆଜି, ଖରା ନାହିଁ କିନ୍ତୁ କପଡ଼ା ଟିକେ ଶୁଖି ପାରିବ, କାରଣ ବର୍ଷା ଟିକେ ହେଉଛି। ଆଉ ତା ଭିତରେ ବି ରୋଷେଇ ବି କରିଦେଇଛୁ। ଆଜି ଯେହେତୁ ବାର ଅଛି, ସେଥିପାଇଁ ଆଜି ମାଛ ଆସିଛି, ଆଉ ଦେଶୀ ମାଛ ଆସିଛି, ତାକୁ ଆମେ ତରକାରୀ ବଢ଼ିଆ କରି ସୋରିଷ ମସଲା ଦେଇ ତରକାରୀ କରିଦେଇଛି, କିନ୍ତୁ ଦେଖେଇ ପାରିନି। ଆଉ ଯାହା ଏବେଠୁ ଆପଣ ଦେଖିବେ। ଆମେ ଝିଅ ବି ତା'ର ସ୍କୁଲରୁ ଆସିକି ରେଡ଼ି ହେଇକି କାମ ଫାମ ସାରିକି ସବୁ ବସିଛି, ଆଉ ଆସିଗଲେଣି, ତା ବାବା ବି ଆସିଗଲେଣି। ଆମେ ଏବେ ଖାଇବୁ, ଲଞ୍ଚ ହେବ। ଆଉ କ'ଣ କରିବା, ଆଉ ଦେଖିବା ଆଉ କ'ଣ ହେଉଛି। ପୁଣି ଏବେ ଲଞ୍ଚରୁ ଦେଖନ୍ତୁ କେମିତି କ'ଣ ଲାଗୁଛି ଇଏ। ଆଉ ଦେଖନ୍ତୁ ଆମର ପୁରା ଦେଶୀ ମାଛ ଆସିଛି, ଆଉ ତରକାରୀ ତ କରିଦେଇଛି ତା ଭିତରେ, କିନ୍ତୁ ସେଇ ଭିତରେ ଆଉ ଭିଡ଼ିଓ ସବୁ କରି ହେଲାନି, କାମରେ ଟିକେ ରହିଲି ସେପଟେ। ତରକାରୀ ଓକେ ହେଇଗଲା, ତାପରେ ଆମେ ଏବେ ଲଞ୍ଚ କରିବା। ପରିବେଶ ଦେଖନ୍ତୁ କେମିତି କ'ଣ ଲାଗୁଛି, ଏତେ ବଢ଼ିଆ ଫୁଲ ହେଇଛି। ଏଇ ଫୁଲ ଦେଖୁଥିବେ, ଏଇଟା ଅଶୋକା ଫୁଲ, କେତେ ଛୋଟ ଗଛରେ ପୁରା ବଡ଼ ବଡ଼ ଥୋପା ଫୁଲ ହେଇଛି। ଏଇଠି ସବୁ ଦେଖନ୍ତୁ, ଦେଖାଉଛି କେତେ ବଡ଼ ଥୋପା ହେଇଛି ଏଇଟା। ଏଇଟା ସବୁଠୁ ବଡ଼ ଥୋପା, ଆହୁରି ବି ବଡ଼ ଥୋପା ହୁଏ, ଆଉ ପୁରା ପୁରା ଲାଗି ଲାଗି ଥୋପାଟା ହୁଏ, ବହୁତ ସୁନ୍ଦର ଦେଖାଯାଏ। ଏଇଟା କେଉଁ ଗଛ ସାଙ୍ଗମାନେ ଯଦି ଜାଣିଥିବେ କମେଣ୍ଟରେ କହିବେ। ଏଇଟା ଆମ ଚଉରା ପାଖରେ ଲାଗିଛି, କିନ୍ତୁ ଏଇ ଫଳ ଖାଆନ୍ତିନି। ଆଉ ଏଇଟା କେଉଁ ଗଛ ଆପଣଙ୍କ ଏରିଆରେ ଥିବ ଆଉ ଆ ନାଁ କ'ଣ ଯଦି ଜାଣିଥିବେ କମେଣ୍ଟରେ କହିବେ। ପୁରା ଶୁଖିଲା ପାଗ ଆଜି ଦେଇଛି, ପୁରା ଶୁଖିଲା ପାଗ। ଆଉ ସେ ଗୋଲାପ ଫୁଲ ତ ଦେଖିଥିବେ, ଆଜି ପୁରା ବଢ଼ିଆ ଗୋଲାପ ଫୁଲ ପୁରା ଫୁଟିଛି। ଓସ୍ କି ସୁନ୍ଦର! ଇଏ ଆମ ସଖୀ, ସଖୀ ମାମା, ଇଏ ସଖୀ, ସଖୀ ଛକି ଛକି ଟିକେ ଛୁଉନୁ, ରାଗିଛୁ, ଛୁଉନୁ ଟିକେ, ଛୁଉନୁ ଟିକେ। ଆଉ ପିଠିକି ଛୁଇଁ ଦେଲେ କେମିତି ଥର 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 ହବ ଦେଖେ, ଥର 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 ଥର, ଯୋଉଠି ଛୁଇଁବେ ଥର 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 ଥର। ଇଏ ତ ରୂପା। ଆଉ ବର୍ଷାରେ ସବୁ ଆଜି ଚରିବାକୁ ଯାଇନାହାନ୍ତି, ଘରେ ସବୁ ବନ୍ଧା ହେଇକି ଭୁସି ଖାଉଛନ୍ତି।
ସାଙ୍ଗମାନେ, ବାଇଆ ବସିଯାଇଛି ଖାଇବା ପାଇଁ। ତା ବାବା ବସିଛନ୍ତି ଆଉ ମୁଁ ଏଇଠି ବସିଛି। ଆମର ଭାତ ଆଉ ମାଛ ତରକାରୀ ଆଉ ମାଛ ଭଜା ଅଛି। ଆମେ ମିଶିକି ସମସ୍ତେ ଖାଉଛୁ। ଆଉ ବାପା ବୋଉ ଏଇନା ଖାଇନାହାନ୍ତି, ସେ ଟିକେ କାମରେ ଅଛନ୍ତି। ତାଙ୍କ ପାଇଁ ସବୁ ରଖା ହେଇଯାଇଛି। ସେ କାମରୁ ଆସିଲେ ଖାଇବେ, କାରଣ ବିଲରେ ଟିକେ କାମ ହଳ ବୁଲୁଛି, ସେ କାମରେ ବ୍ୟସ୍ତ ଅଛନ୍ତି। ଭାଇଆ, କ'ଣ କହୁଛୁ କହ।
ମୁଁ ଏଠି ଭାତ ବାହାର କରି ଖାଉଛି।
ଆମେ ଏଇଠି ବସିଛୁ ଖାଇବା ପାଇଁ। ଆମର ଏସବୁ ବଢ଼ା ବଢ଼ି ହେଇକି ଅଛି, ଖାଇବା। ଆଉ ଆସନ୍ତୁ ଆମ ସାଙ୍ଗରେ ଯଦି କିଏ ଖାଇବେ।
କିଏ ଖାଇଦେଲା?
ସାଙ୍ଗମାନେ ଦେଖନ୍ତୁ, ଏଇସବୁ ବିଲ ହଳ ହେଇଗଲାଣି। ଟ୍ରାକ୍ଟର ଦେଖନ୍ତୁ, ଦୁଇଟା ଟ୍ରାକ୍ଟର ଆସି ସବୁ ହଳ କରିଛି। ବିଲ କାମ ସବୁ ଆରମ୍ଭ ହେଇଯିବ, ଚାଷବାସ ରୁଆ ରୋଇ ହେବ। ଦେଖିପାରୁଥିବେ କେତେ ସୁନ୍ଦର ସବୁ ପରିବେଶ ଦେଖାଯାଉଛି। ଆଉ ପୁରା ପାଗଟା ବି ଦେଇଛି, ବର୍ଷା ଟିକେ ଉଠି ଆସିଲାଣି, ପୁରା ପାଗଟା ବହୁତ ସୁନ୍ଦର ଦେଇଛି। ମୋ ଝିଅ ଏଇଠି ଖେଳୁଛି। କେତେ ବଗ ସେ ଇଏରେ ପାଣିରେ ବୁଲୁଛନ୍ତି, କ'ଣ ପୋକ କି ମାଛ କ'ଣ ଖାଉଛନ୍ତି। ଭାଇ, କ'ଣ ଧରିଛୁ? ଫୁଲ। କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର। ଏଇଟା ଆମ ଘର।